ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ କପିଳାସର ତପୋବନ।
ତପୋବନ। ଆସନ୍ତୁ ଯିବା।
ହଁ, ତ ଦେଖାଯାଉ କେମିତି କ'ଣ ଲୋକେସନଟା। ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଏ ରଜର ସେକେଣ୍ଡ ଡେରେ ଗୋଟେ ୟୁନିକ୍ ପ୍ଲେସ୍ ଆପଣମାନଙ୍କୁ ବୁଲିବାକୁ ଚେଷ୍ଟା କରିବି। I Hope ଆପଣମାନଙ୍କୁ ଭଲ ଲାଗିବ ସେଇ ଜାଗାଟା। ତ ଦେଖାଯାଉ।
ଚାଲନ୍ତୁ ଯିବା, ଦେଖିବା। ପାଣି ଝରଣା ଅଛି, ଯଦି ପାଣି ଥିବ ଆହୁରି ଆପଣଙ୍କୁ ସୁନ୍ଦର ସୌନ୍ଦର୍ଯ୍ୟକରଣ ଦେଖାଯିବ। ଜଙ୍ଗଲ ଭିତରେ ଯିବା, ମଜା ନିଅନ୍ତୁ। ଆସନ୍ତୁ ଆଜ୍ଞା।
ଚାଲନ୍ତୁ। ତ ଦେଖାଯାଉ, ବର୍ତ୍ତମାନ ଆମେ ଏଇଠି ବାହାରୁଛୁ। ତ ଆପଣଙ୍କୁ ରାସ୍ତାର କିଛି ନଜାରା ଦେଇକି ଆଗରେ ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ, ଏଇଟା ହେଉଛି କପିଳାସ ରୋଡ଼। କପିଳାସ ରୋଡ଼ର ଆଜି ରଜରେ ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ଭିଡ଼ ହେଉଛି ରାସ୍ତା। ତ କପିଳାସ ଆଜି ଛାଡ଼ୁନାହାନ୍ତି। ଆମର ପ୍ଲାନ୍ ଥିଲା କପିଳାସ ଯିବାକୁ, ହେଲେ କପିଳାସ ଛାଡ଼ୁନାହାନ୍ତି। ତଳେ ବାରବାଙ୍କଠି ରଖିକି ଗାଡ଼ି ଯିବାକୁ ପଡ଼ିବ। ତ ପଛରେ ଆମ ସାଙ୍ଗ ପିଲାମାନେ ସବୁ ରହିଯାଇଛନ୍ତି। ତ ଆସନ୍ତୁ, ଆସିଲା ପରେ ଆମେ ଆଗେ ଆଗେ ଯିବା। ଆଉ ତ ଆପଣମାନଙ୍କୁ ସେପଟ ରାସ୍ତାରେ ଦେଖିବୁ ଯେ ଭିଡ଼ ହେଇଛି ନା ନାହିଁ, କ'ଣ ନାହିଁ, ଆପଣମାନଙ୍କୁ ପୁରା ଦେଖିବାକୁ ମିଳିଯିବ। ରଜ ପର୍ବରେ ଖୁସି ମନାଇ ଯାଉଥିବା ଲୋକମାନଙ୍କର ଗାମୁଛା ଅଟୋରୁ ଗଳି ପଡ଼ିଛି। ତ ଆମେ ଅଟୋରେ ତାକୁ ଫେରେଇବାକୁ ଯାଉଛୁ। ଅଟୋ ଭାଇ, ଗାମୁଛା, ଗାମୁଛା। ତ ବର୍ତ୍ତମାନ ଗାମୁଛା ଫେରେଇବା। ହଁ, ଗାମୁଛା ଦିଆ ହେଇଗଲା ତାଙ୍କର, ଆମେ ଚାଲିଲୁ। ତ ଏବେ ଆମେ ଆସିକି ଗୋଟେ ମଉସାଙ୍କ ପୁରା ଗୁପଚୁପ ଦୋକାନରେ ପୁରା ରହିଯାଇଛି, ପୁରା ଗୁପଚୁପ ପୁରା ଖାଇବା ବୋଲିକା। ପୁରା ଆମ ଶିବାଙ୍କ ତରଫରୁ ପାଇଛି ମଉସାଙ୍କ ଗୁପଚୁପ ଆଜି ପୁରା ବହୁତ ବେଷ୍ଟ ଅଛି। ତ ଏଠାଠୁ ଖାଇଲା ପରେ ଆପଣମାନଙ୍କୁ ରିଭ୍ୟୁ ଜଣା ପଡ଼ିବ କେମିତି କ'ଣ ନାହିଁ।
ପଡ଼ିବ ତମର ଭିଡ଼ିଓଟା ୟୁଟ୍ୟୁବରେ ଦେଖିବ।
ତ ଦେଖନ୍ତୁ।
ନୂଆ ବିଜନେସ୍।
ଗୁପଚୁପ ବେପାର କଲେ ଏମିତି ସୁନା ଚେନ୍ଠୁ ଆରମ୍ଭ କରିକି
ପୁରା ସର୍ବଗିଳା ରାକ୍ଷସ ଭଳିଆ ସବୁ ଅନେଇଛନ୍ତି। ଓ ଭାଇ, କେତେ ଟଙ୍କାର ଖାଇବ କୁହ ଶୀଘ୍ର ଶୀଘ୍ର।
ଜମା 20, ଜମା 20।
ମଉସା ପୁରା ଆମ ପାଇଁ ପୁରା ରେଡି କରିଦଉଛନ୍ତି ପୁରା ଗୁପଚୁପ ଫୁପଚୁପ ସବୁ, ଆଳୁ ଫାଳୁ ଦଳା ଦଳି, ପିଆଜ ଫିଆଜ କଟାକଟି।
ରଘୁ ଦହିବରା।
ହଁ, କୁହ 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 କୁହ, କଣ ଗୋଟେ କହିବ? ତ ହଉ, ଗୁପଚୁପ ଖାଇସାରିଲା ପରେ ଆପଣମାନଙ୍କ ହାତରେ ପୁରା ଡାଇରେକ୍ଟ ସେଠି ଦେଖାହବ ସେଇ ଲୋକେସନରେ ପୁରା। ତ ବର୍ତ୍ତମାନ ଆମେ ହେଇଗଲୁଣୁ ପୁରା ତପୋବନ। ଏଇଠି ଦେଖିପାରୁଥିବେ ତପୋବନର ଯୋଉ ଏପଟୁ ଡାହାଣକୁ କଟିଲେ ତପୋବନ। ଏଇଠି ଲେଖା ହେଇଛି କପିଳାସ ତପୋବନ ହରିଣ ପାର୍କ, ସବୁ ଲେଖା ହେଇଛି, ଦେଖିପାରୁଥିବେ। ତ ଇଆଡ଼େ ଆମେ ସିଧା ଗଲେ ତପୋବନ। ଏଇଭଳିଆ ଅଫରୋଡ଼ ଆପଣଙ୍କୁ ଛୋଟିଆ ବାଲା କଂକ୍ରିଟ ରାସ୍ତା ଦେଖିବାକୁ ମିଳିବ। ଏଠି ଆଗରେ ସୁନ୍ଦର ଗୋଟେ ପାହାଡ଼ଟେ ଅଛି, ଦେଖିପାରୁଥିବେ। ତ ସେଇ ପାହାଡ଼ ସାଇଡ଼ରେ ଆମର ଅଛି ବୋଧେ ନା କ'ଣ ତପୋବନଟା। ତ ଏଇଟା ହେଉଛି ଆମର ସ୍ୱାଗତମ ଲେଖା ହେଇଛି, କପିଳାସ ଅଭୟାରଣ୍ୟ। ଏଇଟା ହେଉଛି ଫରେଷ୍ଟ ରେଞ୍ଜର ଏରିଆ ଇଏରେ ଯାଉଛି। ତ ଏଇଟା ଆମର ହେଉଛି ଫରେଷ୍ଟ ରେଞ୍ଜ ଡିପାର୍ଟମେଣ୍ଟରେ ଯାଉଛି, ତ ଦେଖିପାରୁଥିବେ।
ଯିବା।
ତ ଆମ ସାଙ୍ଗ ପିଲା ସମସ୍ତେ ପୁରା ରେଡ଼ି ହେଇକି ଆସିଲେଣି ହାରି। ତ ବର୍ତ୍ତମାନ ଆମେ ଏଇଠୁ ଏଣ୍ଟ୍ରି କରିବା ତପୋବନରେ। ତ ଚାଲନ୍ତୁ ଦେଖାଇବା ଭିତରୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ପୁରା ଆଉ ଗୋଟେ ମାନେ କ'ଣ ଗଲେ ପପୁ ହେରିକା।
ସିଏ ସିଗାରେଟ ପାଇଁ ରହିଗଲା।
ସେମାନେ ସବୁ ପୁରା ଧୂଆଁ ମାଡ଼ିବାକୁ ଯାଇଛନ୍ତି ସବୁ। ତ ଅଛି ଚେକପୋଷ୍ଟ କିନ୍ତୁ ଏଥିରେ।
ନାଇଁ, ଚେକ୍ ପୋଷ୍ଟ ଏବେ ଉଠି ଯାଇଛି, ଆଗରୁ ନଥିଲା, ଆଗରୁ ଚୋରି କରି।
ତ ଆଜି ଆମର କଲେକ୍ସନ ଦେଖ, ବାଇକ୍ର କଲେକ୍ସନ। ଏଇଟା ତ ଦେଖୁଥିବ 310 GS, BMW, Pulsar, କ'ଣ N160। ଇଆଡ଼େ ତ ଆମର ଅଛି ଆଉ ଷଣ୍ଢ ମାର୍କା ଗାଡ଼ି ଆଉ ରୟାଲ ଏନଫିଲ୍ଡ, ଆଉ ଏଇଟା ଆମର ଆକ୍ଟିଭା କୁଇନ୍।
ଆଗକୁ ଆଉଛି।
ଝିଅ ପିଲା ଗାଡ଼ିଟା।
ଆଉ ଆସିବେ ଆମର ମାଇଲେଜ ନମ୍ବର 1 SP Shine. ତ ବର୍ତ୍ତମାନ ସିଏ ଆସିନାହାନ୍ତି, ସେ ଆସିଲେ ମାନେ ଆପଣଙ୍କୁ ଦେଖେଇଦେବି। ଏଇତକ ରହୁଛି ଆମର ପାଞ୍ଚଟା କଲେକ୍ସନ ରହୁଛି ଆଜି। ଆଉ ତ ଭାଇମାନେ ଦେଖିପାରୁଥିବେ ଜାଗାଟା କେମିତିଆ ହେଇଛି। ପୁରା ଦୁଇ ପଟ ସାଇଡ଼୍ରେ ପୁରା ଜଙ୍ଗଲର ରାସ୍ତା ପଡ଼ିଛି ଆମର। କ'ଣ ଏଇଟା ମୋହରମ ରାସ୍ତା। ଦେଖିପାରୁଥିବେ ରାସ୍ତା ଏମିତି। ଆଉ ରାତିରେ ବି ଯଦି ଆପଣମାନେ ଆସୁଛନ୍ତି, ଆପଣମାନଙ୍କୁ ଦେଖିବାକୁ ମିଳିବ ଜଙ୍ଗଲୀ ଜାନବର ଆପଣମାନଙ୍କୁ ଏଠି ଦେଖିବାକୁ ବି ମିଳିବା ଚାନ୍ସେସ୍ ରହିଛି। ହରିଣ ଫରିଣ ଆଉ ହାତୀ ବି ମୋଷ୍ଟଲି ଆସନ୍ତି ଏଇପଟକୁ, ହାତୀ ଗଡ଼ିବା ଜାଗାଟା। ଚାଲନ୍ତୁ ଆଗରେ ଆପଣମାନଙ୍କୁ ଦେଖେଇଦେବା ଯେଉଁ ଲୋକେସନଟା ଆପଣଙ୍କୁ ଦେଖିବାକୁ ଯାଉଛି। ତ ଦେଖିପାରୁଥିବେ ଭ୍ୟୁଟା କେଉଁ ଭଳିଆ ଦେଖାଯାଉଛି। ତ ଆମେ ଥମ୍ବନେଲ୍ ପାଇଁକା କିଛି ନା ନେଇଗଲୁ ଫଟୋ। ତ ଆପଣମାନେ ଖାଲି ପାହାଡ଼ର ଭ୍ୟୁ ଦେଖନ୍ତୁ। ଆଉ ଏଇ ଜାଗାର ଲୋକେସନ୍ ବି ମୁଁ ଡିସ୍କ୍ରିପସନ୍ରେ ପିନ୍ କରିଦେବି, ଆପଣମାନେ ଯଦି।
ଭିଜିଟ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଭିଜିଟ୍ କରିପାରିବେ।
ବର୍ଷା ଦିନେ କିନ୍ତୁ ଆସିବେ।
ହେଲେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଠିକି ଆସିଲା ମାତ୍ରେ ଭାଇ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଏଇ ଜିନିଷ ଗୁଡ଼ାକ ଟିକେ ଆପଣ ଦାୟିତ୍ୱରେ ରଖିବେ।
କିନ୍ତୁ ବର୍ଷା ଦିନେ ଆସିବେ।
ଏତେ ସୁନ୍ଦର ଏତେ ସୁନ୍ଦର ଜାଗାଟାକୁ ପ୍ଲିଜ୍ ମେଣ୍ଟେନ୍ କରି ରଖନ୍ତୁ।
ବର୍ଷା ଦିନେ ଆସିବେ।
ତ ଦେଖିପାରୁଥିବେ ଜାଗାଟା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତପୋବନ। ତ ଦେଖିପାରୁଥିବେ, ଆଉ କିଛି ବାଟ ଦୂର ଅଛି। ଓ ବାବା, ରାସ୍ତା ପୁରା ଆଜି ଗାଡ଼ିର ଅଫ୍ ରୋଡ଼ିଂ ବି ଟେଷ୍ଟ ହେଇଗଲା। ତ ଏଠି କିଛି କଂକ୍ରିଟ୍ ରାସ୍ତା ବି ପଡ଼ିଛି। ତ ମୋଷ୍ଟଲି ଏରା ସବୁ ବର୍ଷା ଦିନେ ପାଣି ଫାଣି ଝରଣା ଫରଣା ତାର ଆସିପାରେ। ତ ଦେଖିପାରୁଥିବେ, ଲୋକ ବି ଅଛନ୍ତି ଗହଳି। ତା ଗାଡ଼ି ଗୋଟେ ଜାଗାରେ ସେଫ୍ ଜାଗାରେ ଗୋଟେ ରଖିଦେଇକି, ଗାଡ଼ି ଗୋଟେ ସେଫ୍ ଜାଗାରେ ରଖିଦେଇକି ତାପରେ ଯିବା। ତ ଦେଖିପାରୁଥିବେ, ଏଇଭଳିଆ ପୁରା ଲୋକେସନ୍ ଏଇଠି ଦେଖିବାକୁ ମିଳୁଛି। ଉପରେ ସବୁ ମନ୍ଦିର ଅଛି। ପାଣି ଫାଣି କିଛି ନାହିଁ। ଝରଣା ନାହିଁ ରେ ଭାଇ। ମେନ୍ ତ ହେଉଛି ଆମେ ଆସିଥିଲୁ ଝରଣା ଫରଣା ଟିକେ ଦେଖିବାକୁ। ତ ବର୍ଷା ଦିନେ ମୋତେ ଲାଗୁଛି ଝରଣା। ମୋଷ୍ଟଲି ମୁଁ ପ୍ରେଫର୍ କରିବି ଆପଣମାନେ ଆସନ୍ତୁ ବର୍ଷା ଟାଇମ୍ରେ, ୟାର ଆକ୍ଚୁଆଲ୍ ଯେଉଁଟା ନେଚର୍ ଭ୍ୟୁ ଯେଉଁଟା କହନ୍ତି, ତ ଆପଣମାନେ ସେଇଟା ଫିଲ୍ କରିପାରିବେ ଏଇଠି। ତ ସେତେବେଳେ ଏଇଠି ଏରା ସବୁ ଝରଣା ସବୁ ପାଣି ଫାଣି ଯାଉଥିବ। ତ ବର୍ତ୍ତମାନ ଏରା ସବୁ ଏବେ ଡ୍ରାଏ ଡ୍ରାଏ ଏମିତି ଦେଖାଯାଉଛି, ବଟ୍ ପ୍ରକୃତିର ସୌନ୍ଦର୍ଯ୍ୟରେ ଏଇଠି କିଛି ଆପଣମାନଙ୍କୁ କମ୍ ଦେଖିବାକୁ ମିଳିବନି। ତ ଚାଲନ୍ତୁ ଉପରକୁ ଯିବା, ଆପଣମାନଙ୍କୁ ଦେଖାଉଛି। ତ ଏଇଠି କ'ଣ ଝରଣା ଫରଣା ଦେଖିକି ପପୁ ପୁରା ଡେଇଁ ପଡ଼ିଲାଣି।
ପାଣି ଥିବ 100% ହେଲା। ଝରେ ଝରେ ଯାଇକି ଯେତିକି ଝରେ ଝରେ ସେ କୂଅରେ ପାଣି ହଉଛି ଦେଖ।
କୋଉ କୂଅରେ?
ଏଇ କୂଅରେ ପରା।
ଏଇଟା ଝରଟା।
ହଁ, ସେଟା ଦେଖୁନୁ, ତା ପାଣି ଆଣୁଛନ୍ତି ପୁରା ବଢିଆ ପାଣି। ବାଲ୍ଟିରେ ଆଣି ଥଣ୍ଡା ପାଣି।
କରିଦେବା।
ପୁରା ଥଣ୍ଡା ପାଣି।
ଏବେ ପୁରା କପିଳାସ ପାଣିଟା, ଝରଣାଟା ଆଉ ନା ଭାଇ, ପୁରା ଖରାଦିନ ପୁରା ତେଲା ବାହାରି ପଡ଼ୁଛି, କିନ୍ତୁ ଟିକେ ପାଣି ଟିକେ ପିଇଦେବା। ଏଇଟା ଝରଣା ପାଣି, ଫିଲ୍ଟରକୁ ବି କାଟିବ ଏଇ ପାଣିଟା। ତ ବର୍ତ୍ତମାନ ଆମ ସାଙ୍ଗ ପାଣି ଆଣିଛନ୍ତି ପୁରା ହେଇଠୁ ଝରଣା ପାଣିକୁ। ଏଇଟା ପୁରା ଆପଣମାନଙ୍କୁ ଦେଖାଯାଉଛି ପୁରା। ତ ଦେଖିପାରୁଥିବେ ମାନେ କୋଉ ରେଟ୍ରେ ଶୋଷ ଲାଗୁଛି ପୁରା। ବର୍ତ୍ତମାନ ପିଇ ଚାଲିଛନ୍ତି। ତାପରେ ମୁଁ ବି ଏବେ ଏଇନା ପାଣି ପିଇବି ଏଇ ପାଣି। ତ ଏପାଳି ଦେଖୁଥିବେ, ପୁରା ଉପରୁ ଝରଣା ପାଣିଟା ଆସିକି ଏଠି ପୁରା ଷ୍ଟକ୍ ହେଇକି ଏଠି ରହୁଛି। ତାପରେ ଏଠି ନର୍ମାଲ ଜେନେରାଲ ୟୁଜ୍ ପାଇଁକା ଏଠି ପାଣି ଆମର ସବୁ ରଖାଯାଇଛି। ତ ସବୁ ପୁରା ଆମର ପୁରା ଏଠି ଶୋଷେଇକିନା ସବୁ ଅଛନ୍ତି, ସବୁ ପାଣି ଫାଣି ସବୁ ପିଆ ପିଇ କରିବା ପାଇଁ। ତ ମୁଁ ଖାଲି ଏଠି ଭିଡ଼ିଓ ବନାଇବାରେ ବ୍ୟସ୍ତ, ଆଉ ସେମାନେ ସରିଲା ପରେ ମୁଁ ପାଣି ପିଇବି। ଆଉ ଭାଇ ସବୁ ପାଣିଟା କେମିତି ଲାଗୁଛି? ଫିଲ୍ଟରରୁ କାଟିବ ନା? ହଉ, ମୁଁ ଟିକେ ତ ଭାଇ ମୁଁ ବି ନା ପାଣି ପିଇଲି। ଭାଇ, କି ଥଣ୍ଡା ପାଣି!
ପୁରା ଆନନ୍ଦ।
ଭାଇ, ଏଇ ଜାଗାରେ ତମକୁ ଯଦି ସରବତ ଆଣିକି ଦେଇଦେବି, ତମେ ଏଇ ରୁଚିବ ନା ଏଇ ପାଣି ରୁଚିବ? ନାରାୟଣ। ଆହ, ନିଶ୍ଚୟ ଆସନ୍ତୁ ଏ ଜାଗାକୁ। ତ ଦେଖନ୍ତୁ, ସାଙ୍ଗ ଆମର ଗାଧଉଛନ୍ତି, କିନ୍ତୁ କହୁଛନ୍ତି ଶୀତ ଲାଗୁଛି। ଆଉ ଗୋଟେ, ଆଉ ଗୋଟେ। ଓ।
ଭାଇ ଡାକିକି ବସେଇକି ନହେଲେ ଗାଧଉନୁ।
କେମିତି ଲାଗୁଛି ଇଲୁ? କେମିତି ଲାଗୁଛି? ଓଇ, କେମିତି ଲାଗୁଛି? ତ ଦେଖୁଥିବେ ମନ୍ଦିର, ଏଇଟା ହେଉଛି ଆମର ତପୋବନ ମନ୍ଦିର, ଏଇଟା ଶୂନ୍ୟ ମନ୍ଦିର। ଭାଇ, ଧଇଁ ସଇଁ ଲାଗୁଛି, ପେଲି ନେଲା ଭଳିଆ। ଦୀପ ହେଉଛି ଠାକୁରଙ୍କ ପାଇଁକା। ନାରାୟଣ ସବୁ ଶୂନ୍ୟ ମନ୍ଦିର। ପାଣି କୋଉଠି ଧୋଇଗଲା? ଏଇଠି ଅଛି। ଏଇଟା ପିଇବା ପାଣି ନା? ଉପରେ କ'ଣ ଅଛି? ଉପରେ କିଛି ନାହିଁ ନା?
ମେନ୍ ମନ୍ଦିର ଅଛି ଏପଟେ। ଜାଗା ମାନେ ଆଉଥରେ ବର୍ଷା ଦିନ ଆଉ ଶୀତ ଦିନ ଆସିବ। ତ ଆପଣମାନଙ୍କୁ ଦେଖେଇଦେଲି, ଏଇଟା ହେଉଛି ଆମର ଶୂନ୍ୟ ମନ୍ଦିର ରହିଲା, ଯୋଉ ଆପଣଙ୍କୁ ଦେଖେଇଲି।
ବର୍ଷା ଦିନ।
ତ ନେଚର, ଯଦି ଆପଣମାନେ ନେଚର ପ୍ରେମୀ ହେଇଥିବେ, ତାହେଲେ ଏଠିକି ଆସିବେ, ବହୁତ ଭଲ ଆପଣଙ୍କୁ ଫିଲ୍ ହେବ। ତ ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ ବର୍ଷା ଦିନେ, ନହେଲେ ଶୀତ ଦିନେ। ତ ଖରାଦିନେ ଟିକେ ଜଷ୍ଟ ହାଲିଆ ଲାଗିବ, ନହେଲେ ଆଉ ଭ୍ୟୁ ତୁମକୁ ସେମ୍। ଆଉ ବର୍ଷା ଦିନେ ୟାର ନେଚରଟା ଯେଉଁ ଭ୍ୟୁଟା ତାର 4x ହେଇଯିବ। ତ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.